ସାଧାରଣ ନିର୍ବାଚନରେ ସରକାର ଗଢ଼ିବାକୁ କଂଗ୍ରେସର କସରତ। 24 ବର୍ଷର ବିଜେଡି ଏବଂ 9 ବର୍ଷର ବିଜେଡି ବିଜେପି ମେଣ୍ଟକୁ ଟାର୍ଗେଟ କରିଛି କଂଗ୍ରେସ। ଏଥିପାଇଁ ଇସ୍ତାହାର ଆକାରରେ ପ୍ରସ୍ତୁତ ହୋଇଛି କଂଗ୍ରେସର ଗ୍ୟାରେଣ୍ଟି। ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ କଟକ ନଗର କଂଗ୍ରେସ ସଭାପତି ସୁରେଶ ମହାପାତ୍ରଙ୍କ ନେତୃତ୍ୱରେ କଲେଜ ଛକସ୍ଥିତ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଛି ସାମ୍ବାଦିକ ସମ୍ମିଳନୀ। ଏହି ସାମ୍ବାଦିକ ସମ୍ମିଳନୀରେ ପୂର୍ବତନ ମନ୍ତ୍ରୀ ବିଜୟଲକ୍ଷ୍ମୀ ସାହୁ, ପିସିସି ଅନୁସୂଚିତ ଜାତି ବିଭାଗର ଅଧ୍ୟକ୍ଷ ବାଙ୍କନିଧି ବେହେରା, ପିସିସି ନଗର କମିଟି ଉପସଭାପତି ରାଜେନ୍ଦ୍ର ପଟ୍ଟନାୟକ ଓ ବିଶ୍ୱନାଥ ଶତପଥୀ ଏବଂ ମୁଖପାତ୍ର ମାନସ ପରିଡ଼ା ଯୋଗ ଦେଇଥିଲେ। କଂଗ୍ରେସର ଗ୍ୟାରେଣ୍ଟି କାର୍ଡ ଅର୍ଥାତ୍ ସଂକଳ୍ପ ପତ୍ରକୁ ଜିଲ୍ଲା ସ୍ତରରେ ସାର୍ବଜନୀନ ପାଇଁ ଉନ୍ମୋଚନ କରାଯାଇଛି। ତେବେ 10 ଗ୍ୟାରେଣ୍ଟିକୁ ନେଇ କ'ଣ କହୁଛନ୍ତି ନଗର କଂଗ୍ରେସ ସଭାପତି ସୁରେଶ ମହାପାତ୍ର, ଆସନ୍ତୁ ଶୁଣିବା।
ଗ୍ୟାରେଣ୍ଟି ଆମର ଦିଆଗଲା ଲୋକଙ୍କୁ 10ଟି ଗ୍ୟାରେଣ୍ଟି। ଏ 10ଟି ଗ୍ୟାରେଣ୍ଟି କଂଗ୍ରେସ ସରକାର 2024ରେ ଓଡ଼ିଶାରେ ସରକାର ନିଶ୍ଚିନ୍ତ ଭାବରେ କରିବ ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ। ପ୍ରଥମେ ଆମେ କୃଷି ଋଣ ଛାଡ଼ କରିବୁ। ସମସ୍ତ କୃଷିମାନଙ୍କର ଋଣକୁ ଛାଡ଼ କରାଯିବ ଏବଂ କୁଇଣ୍ଟାଲ ପିଛା ଧାନ 3000 ଟଙ୍କାରେ କିଣିବୁ। ଯାହା କରାଯାଉଛି ଏମ୍ଏଫ୍ସି, 3000 ଟଙ୍କାରେ କିଣାଯିବ। ବେକାର ଯୁବକ ଯୁବତୀମାନଙ୍କୁ 3000 ଟଙ୍କା ଦିଆଯିବ, ଘରେ ଯେଉଁମାନେ ବସୁଛନ୍ତି ବେକାର ଯୁବକ ଯୁବତୀମାନଙ୍କୁ। ଏବଂ ଘରେ ଯେଉଁ ଗୃହଲକ୍ଷ୍ମୀ ମାନେ ରହିଛନ୍ତି, ମାସିକ 2000 ଟଙ୍କା ତାକୁ ଦେବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ଏବଂ 25 ଲକ୍ଷ ଟଙ୍କା ସମସ୍ତ ସରକାରୀ ବେସରକାରୀ ହସ୍ପିଟାଲରେ ସମସ୍ତ ସରକାରୀ ଚାକିରିଆ ଠାରୁ ଆରମ୍ଭ କରି ସବୁ ଲୋକଙ୍କୁ ସ୍ୱାସ୍ଥ୍ୟ ବୀମା କରାଯିବ, ମାଗଣାରେ ଚିକିତ୍ସା କରାଯିବା ପାଇଁ ନିଷ୍ପତ୍ତି ନେଇଛି। ଏବଂ ଚିଟ୍ ଫଣ୍ଡ ଦୁର୍ନୀତି, ଯେଉଁ ପ୍ରକାର ଲୋକମାନଙ୍କର ଚିଟ୍ ଫଣ୍ଡରେ ଫସିକି ରହିଛନ୍ତି, ଲକ୍ଷ ଲକ୍ଷ ଟଙ୍କା ତାଙ୍କର ଉଜୁଡ଼ି ଯାଇଛି, ତାଙ୍କୁ 6 ମାସ ଭିତରେ ଫେରସ୍ତ କରାଯିବ। ଏବଂ 27% ପଛୁଆ ବର୍ଗର ଲୋକମାନଙ୍କୁ ସରକାରୀ କ୍ଷେତ୍ରରେ ନିଯୁକ୍ତି ଦିଆଯିବ। ଏହିପରି ଭାବରେ ଏ ଯେଉଁ ଗ୍ୟାରେଣ୍ଟି କାର୍ଡ କରାଯାଇଛି, ନିଶ୍ଚିନ୍ତ ଭାବରେ କଂଗ୍ରେସ ଲୋକଙ୍କ ପାଖକୁ ନେବ, ଘରେ ଘରେ ଲୋକଙ୍କୁ ବୁଝେଇବ। ବିଜେଡି ବିଜେପିର 25 ବର୍ଷ ଶାସନରେ ମଧ୍ୟ ଯେଉଁ ଗ୍ୟାରେଣ୍ଟି କାର୍ଡ କଂଗ୍ରେସ ଦେଇଛେ, ସେ ଗ୍ୟାରେଣ୍ଟି ସେମାନେ ଦେଇନାହାନ୍ତି କି କାର୍ଯ୍ୟକାରୀ କରିନାହାନ୍ତି। କଂଗ୍ରେସ ଓଡ଼ିଶାରେ ପ୍ରଥମ ଥର ପାଇଁ ଏ କାର୍ଯ୍ୟକ୍ରମ ହାତକୁ ନେଇଛି ଏବଂ କରିକି ଦେଖେଇବ ଆଗାମୀ 2024ରେ।